ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏମିତି କାହାଣୀ କେବେ ଶୁଣିନି, ଧୀରେ ଧୀରେ ଚାଲ ଗୋରି, ବାହା ବଜାର, ବାଣେଶ୍ୱରରେ କଥା ରହିଲା କାଳକଳକୁ, ତାପରେ କାଖରେ କଳସୀ ମୁଣ୍ଡରେ ଗରା, ଯେଉଁଟାକି ପ୍ରାୟ ମାନେ ପପୁଲାର ଡ୍ରାମା। ସେଇ ଯେଉଁ ପ୍ରତିଷ୍ଠିତ ନାଟ୍ୟକାରମାନେ ଟିକେ ଇଗ୍ନୋର କରିଥିଲେ ବା ଆଭଏଡ଼ କରିଥିଲେ, ମୋତେ ଗୋଟେ ସୁଯୋଗ ଦେଇନଥିଲେ। ଯେମିତି ଗଛଟିକୁ ମାନେ ଲଟାଟିଏ ମାଡ଼ିବା ପାଇଁ ଯେମିତି ଗୋଟେ ସାହାରା ଦରକାର କରେ, ସେମିତି ମୁଁ ସାହାରା ଖୋଜିବାକୁ ଚେଷ୍ଟା କରିଥିଲି। କଥା ରହିଲା ମଗୁସୁରକୁ, ଯେତେବେଳେ ନାଟକ ମୁଁ ସାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲି ଗୋଟେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସରକାରୀ ସ୍ତରରେ, ଯେଉଁଟା ଆମର ଫେଷ୍ଟିଭାଲ୍ ହେଉଥିଲା ଧଉଳିରେ କଲି, କଥା ରହିଗଲା କାଳ କାଳକୁ, ସେଇଟା ବି ଆହୁରି ଗୋଟେ ଚମତ୍କାର ମାଇଲେଜ୍ ଦେଲା। କୋଣାର୍କ ଗଣନାଟ୍ୟରେ ତମେ ଜାଣିଥିବ ଧୀରେ ଧୀରେ ଚାଲ ଗୋରି ତାଙ୍କର ପ୍ରତିଷ୍ଠିତ ନାଟ୍ୟକାରମାନଙ୍କର ନାଟକ କରିବାକୁ ଇଚ୍ଛା କଲିନି। ମୋତେ ଟିକେ ଭଲ ଲାଗିଲା ନିଜେ ନାଟ୍ୟକାର ତିଆରି କରି ତାଙ୍କର ନାଟକରେ ନିଜେ ଖେଳିବା ପାଇଁ। ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିସାରିଲା ପରେ ମୋତେ ଗୋଟେ ଲେକ୍ଚରସିପ୍ ମିଳିଥିଲା ସୁନ୍ଦରଗଡ଼ରେ, ମୁଁ ଯେଉଁଟାକି ଦେଢ଼ ବର୍ଷ କରିକି ଛାଡ଼ିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା, ମନର କଥା ଶୁଣିବା, ତାଙ୍କ ଯାତ୍ରା ଜର୍ଣ୍ଣି ବିଷୟରେ ଜାଣିବା। ନିଶ୍ଚିତ ଭାବରେ ନାଟକୀୟ ଚାହିଦା, ନାଟକର ମଜା, ନାଟକର ନିଆରା ଟେଷ୍ଟ ଆମେ ଯାହାଙ୍କ ପାଖରୁ ପାଇଛନ୍ତି ବହୁତ ଦିନ ଧରି, ଅନେକ ସାରା ନାଟକ ହିଟ୍ ହେଇଛି, ଯାତ୍ରା ପ୍ରେମୀଙ୍କ ହୃଦୟରେ ତାଜା ଅଛି ଆଜି ମଧ୍ୟ। ଏଇ ବର୍ଷର ନାଟକ କଥା କୁହନ୍ତୁ, ଗତ ବର୍ଷ, ବିଗତ ଦିନ ନାଟକ କୁହନ୍ତୁ, ସବୁ ନାଟକ ଖୁବ୍ ଚର୍ଚ୍ଚା। ଜଲିଉଡ଼ର ରିଙ୍ଗ ମାଷ୍ଟର ମୋ ପ୍ରିୟ ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍ଙ୍କୁ। ସାର୍ ପ୍ରଣାମ ସାର୍।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ବହୁତ ଦିନ ପରେ ଆପଣଙ୍କ ସାକ୍ଷାତ ମିଳିଲା। ବହୁତ ସାରା କମେଣ୍ଟ ଆସି ନା ସମସ୍ତ ଗୁରୁମାନଙ୍କର ନଉଛ ବାଇଟ୍, କିନ୍ତୁ କିଶୋର ସାର୍ଙ୍କ ପାଖରେ ପହଞ୍ଚି ପାରୁନ। ଆକ୍ଚୁଆଲି ମୋର ଅନଫର୍ଚୁନେଟଲି ମୁଁ ପହଞ୍ଚି ନଥିଲି।
ନାଇଁ, ଆକ୍ଚୁଆଲି ମୁଁ ବି ନାଇଁ, ପହଞ୍ଚି ନଥିଲା। ମୁଁ ବି ଯେତେବେଳେ ତୁମର ଇଣ୍ଟରଭ୍ୟୁ ସବୁ ଦେଖେ ୟୁଟ୍ୟୁବରେ ଅନ୍ୟମାନଙ୍କର, ମୁଁ ବି ଭାବେ ମୋ ମାନେ କୃଷ୍ଣା କ'ଣ ମୋତେ କେବେ ପାଉନି କି, ମୋତେ ତ କିଛି କାହିଁ କେବେ ପଚାରୁନି, ୟା ପାଖକୁ ଯାଉଛି, ତାଙ୍କ ଘରକୁ ଯାଉଛି, ତାଙ୍କ ଘରକୁ ଯାଉଛି, ବୋଧେ କୃଷ୍ଣା ଭାବୁନଥିବ ମୁଁ ସେଇ ଯୋଗ୍ୟ ବୋଲି।
ସାର୍, ଆପଣଙ୍କ ଭାବନା ପାଇଁ ମୁଁ ଦୁଃଖିତ। ଆକ୍ଚୁଆଲି ମୁଁ ଟ୍ରାଏ କରିଛି କିନ୍ତୁ ବିଫଳ ହେଇଛି।
ନାଇଁ, ସେମିତି ଗୋଟେ ଯୋଗାଯୋଗ ବା ସମୟ ପଡ଼ିନି ବୋଲି ହେଇନି, ସେଥିରେ କିଛି ନାହିଁ। ମୁଁ ଏଇଟା ମଜାକରେ କହିଲି।
ଆଜ୍ଞା, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ତ ଆଗକୁ ବହୁତ ସାରା କଥା ହେବା, କିନ୍ତୁ ଏଇ ବର୍ଷ ଯେଉଁ ନାଟକ ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିରର ପ୍ରିୟା ପ୍ରୀତି ପ୍ରିୟତମା, ଖୁବ୍ ସୁନ୍ଦର ଟାଇଟଲ୍, ଶୀର୍ଷକ ତ ବହୁତ ଭଲ ହୋଇଛି, ବିଶେଷ କରି ନାଟକର ଷ୍ଟୋରି ମଧ୍ୟ ଖୁବ୍ ଚମତ୍କାର ହେଇଛି। କ'ଣ କହିବା ପାଇଁ ଚାହିଁବେ ସାର୍ ଏଇ ନାଟକ, ଏଇ ଟାଇଟଲ୍?
ନାଇଁ, ନାଟକ ବିଷୟରେ ତ ନାଟକ ଦେଖିଲେ ଜଣାପଡ଼ିବ। ତେବେ ଏଇଟା ଗୋଟେ ପ୍ରେମ କାହାଣୀ ନିଶ୍ଚିତ। ତେବେ ଗୋଟେ ସ୍ୱତନ୍ତ୍ର ପ୍ରେମ କାହାଣୀ। ପ୍ରେମ ସ୍ୱତନ୍ତ୍ର, ସବୁ ପ୍ରେମ କାହାଣୀରେ ସ୍ୱତନ୍ତ୍ରତା ଥାଏ, ଏଥିରେ ସେମିତି ଗୋଟେ ସ୍ୱତନ୍ତ୍ରତା ମାନେ ସ୍ୱତନ୍ତ୍ର ଅଛି। କାହିଁକିନା ଗୋଟେ ଜଣେ ଅନସୋସିଆଲ ମଣିଷ କେମିତି ବାଟକୁ ଫେରି ଆସୁଛି ଏବଂ ସାକ୍ରିଫାଇସ୍ କରୁଛି, ସେଇଟା ହେଉଛି ଏ କାହାଣୀର ମାନେ ମୁଖ୍ୟ ବିଷୟବସ୍ତୁ। ଆଉ ସିଏ ଇଚ୍ଛା କରୁଛି, ଯେତେବେଳେ ସମୟକ୍ରମେ ସେ ଗୋଟେ ଗୁଣ୍ଡା ପାଲଟି ଯାଉଛି, ତାପରେ ସେ ଚାହୁଁଛି ଗୋଟେ ଝିଅକୁ ଭଲ ପାଇବ ଏବଂ ସଂସାର କରିବ, କିନ୍ତୁ ଯେଉଁ ଝିଅଟିକୁ ସେ ଭଲ ପାଉଛି ସିଏ ତାକୁ ମଣିଷ ମରା ବୋଲି ଘୃଣା କରୁଛି। ତ ସେଇ ତର୍କ ବିତର୍କ ଭିତରେ ସେଇ ଯୁଦ୍ଧ ହିଁ ନାଟକ। ସେଇ ଯୁଦ୍ଧରେ ଲାଷ୍ଟକୁ ସେ କିଲର ମାନେ ଯିଏ ଗୁଣ୍ଡାଟା ଜିତୁଛି ଏବଂ ସେ ନାୟିକାର ହୃଦୟକୁ ଜିଣୁଛି। ତେଣୁ ସେ ତାକୁ କହୁଛି, ମୋ ହୃଦୟର ତୁ ହେଉଛୁ ପ୍ରିୟା, ତୁ ହେଉଛୁ ପ୍ରୀତି, ତୁ ପ୍ରିୟତମା। ସେ କିନ୍ତୁ କହିନି। ଶେଷ ପର୍ଯ୍ୟାୟରେ ସେ ତାକୁ ସ୍ୱୀକାର କରୁଛି, ହଁ ମୁଁ ତମର ପ୍ରିୟା, ତମର ପ୍ରୀତି, ତମର ପ୍ରିୟତମା।
ଏଇ ନାଟକର ଶୀର୍ଷକ କେମିତି କ'ଣ ନିର୍ଦ୍ଧାରଣ କରାଯାଇଥିଲା?
ନାଇଁ, ସେମିତି କିଛି, ଯେମିତି ପିଲାଟିଏ ଜନ୍ମ ହେଲେ ବାପା ମା ଭାବନ୍ତି ଯେ ଆମ ପୁଅର ନାଁଟା କ'ଣ ଦେବା, ସେମିତି ମୁଁ ତ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ନାଟକ କରିଛି, କାହାଣୀକୁ ନେଇକରି ମୁଁ ଟାଇଟଲ୍ ମାନେ ତାକୁ ଠିକ୍ କରେ। ତେଣୁ କେଉଁ ଟାଇଟଲ୍ଟା ହେଲେ ମୋତେ ନାଟକର ସିକ୍ୱେନ୍ସ ସାଙ୍ଗରେ ଖେଳି ହେବ, ସବୁ ଚରିତ୍ରଙ୍କୁ ଇନକ୍ଲୁଡ଼ କରିହେବ, ସେଇଟା ମୁଁ ଦେଖେ। ଏମିତି ଭାବୁ ଭାବୁ ଗୋଟେ ଆସିଗଲା ଯେ ପ୍ରଥମେ ମୁଁ ଭାବିଲି ତମେ ମୋର ପ୍ରିୟା, ତମେ ମୋର ପ୍ରୀତି ପ୍ରିୟତମା, ଏମିତି ଭାବିଥିଲି। ତାପରେ ଦେଖିଲି ଟିକେ ଅଲଗା ଲାଗୁଛି, ଖାଲି ପରେ ମାନେ ଯତି କରିବାକୁ ପ୍ରିୟା ପ୍ରୀତି ପ୍ରିୟତମା ଦେଇଦେଲି, ଏମିତି ଆଉ କ'ଣ।
ଏଇ ବର୍ଷ ଯାତ୍ରା ସିଜନରେ ଆପଣଙ୍କର କେଉଁ କେଉଁ ନାଟକ ଯାତ୍ରା ପ୍ରେମୀମାନେ ଦେଖିବାକୁ ପାଇବେ?
ଶିବାନୀରେ ଦେଖିବେ ମୋର ନାଟକ ଗୋଟେ ହେଉଛି, ମୁଁ ଏଠୁ କାମ ସାରିଲେ ଯିବି ଶିବାନୀ। ଶିବାନୀରେ ନାଟକ ହେଉଛି ଟାଇଟେଲ୍ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆଉ ସେ ନାଟକର ନାଟ୍ୟକାର ହେଉଛନ୍ତି ନାରାୟଣ ବେହେରା। ସେଇଟା ବି ସେମିତି ଗୋଟେ ମାନେ ରଜ ସୁନ୍ଦରୀ ମାନେ ଟେଲିଭିଜନ ଇଏରେ ଯେଉଁ ଆମର ରଜ ସୁନ୍ଦରୀ ହୁଏ, ହଁ, ତେଣୁ ସିଏ ଗୋଟେ ହେଇଯାଇଛି ରଜ ସୁନ୍ଦରୀ। ତା ଜୀବନର ଗୋଟେ ସେମିତି କାହାଣୀ ଆମେ ତାକୁ ନେଇକି ତିଆରି କରିଛୁ। ଆଉ ସବୁବେଳେ ସେ ବାରମ୍ବାର ସେ ମାନେ ସିନ୍ଦୁର ଖୋଲୁଛି, ଶଙ୍ଖା ଖୋଲୁଛି, ପୁଣି ସଜ ସିନ୍ଦୁର ପିନ୍ଧୁଛି। ତେଣୁ ସେଥିପାଇଁ ତା ନାଁ ଦିଆହେଇଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ମାନେ ବାସ୍ତବ କାହାଣୀ ଉପରେ ଆଧାରିତ ନା କିଛି କଳ୍ପନା କରାଯାଇଛି?
ନାଇଁ, ବାସ୍ତବ କାହାଣୀ, ବାସ୍ତବ କାହାଣୀ। ସେଇ ପ୍ରେମଜନିତ କନଫ୍ଲିକ୍ଟ, ସାକ୍ରିଫାଇସ୍, ଏମିତିଆ କଥା, ଆଉ କିଛି ନାହିଁ।
ଆଉ କେଉଁ ଟିମ୍ରେ ନାଟକ ଅଛି?
ଶ୍ରୀମନ୍ଦିରରେ ଅଛି। ଶ୍ରୀମନ୍ଦିରରେ ନାଟକ ନାଁ ହେଉଛି, ଯଦିଓ ସେମାନେ ଅଦ୍ୟାବଧି ଘୋଷଣା କରିନାହାନ୍ତି ନାଟକ ନାଁ, କିନ୍ତୁ ମୁଁ ନାଟକର ନାମକରଣ ଦେଇଛି ହସ୍ତିନାପୁରର ଲାବଣ୍ୟବତୀ। ତ ସେଇଟା ନାଟ୍ୟକାର ହେଉଛନ୍ତି ଅଧ୍ୟାପକ ଚିନ୍ମୟ ଦାସ। ସେ ନାଟକଟା ମାନେ ଯେମିତି ଆମର ମହାଭାରତରେ ଯେମିତି ଦୁର୍ଯ୍ୟୋଧନ, ଅର୍ଜୁନ, କର୍ଣ୍ଣ, ଯୁଧିଷ୍ଠିର, କୁନ୍ତି, ଏଇ ଯେଉଁମାନଙ୍କର ଯେମିତି ଚରିତ୍ର ଥିଲା ମହାଭାରତରେ, ସେଇଟାକୁ ମୁଁ ସେଇ ଫର୍ମାଟ୍ରେ ଗୋଟେ କିଛି କରିଛି, ଯେଉଁଟାକି ଆମର ସାମାଜିକ ସ୍ତରରେ ସେମିତିଆ ସିଚୁଏସନ୍ କ୍ରିଏଟ୍ କରିଛି। ସେଇଟାକୁ ସେଇଥିପାଇଁ ଦିଆହେଇଛି ହସ୍ତିନାପୁରର ଲାବଣ୍ୟବତୀ।
ସାର୍, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ନବାଗତ ନାଟ୍ୟକାରଙ୍କୁ ସୁଯୋଗ ଦିଅନ୍ତି, ୟା ପଛର ରହସ୍ୟ କ'ଣ?
ତା ପଛର ରହସ୍ୟ ତ ନିଶ୍ଚିତ ଗୋଟେ ଅଛି। ନବାଗତ କ'ଣ, ମୁଁ ଯେତେବେଳେ, ଏଇଟା ଗୋଟେ ଲମ୍ବା କଥା, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ପ୍ରବେଶ କରିବାକୁ ଚାହିଁଥିଲି, ସେତେବେଳେ ଅବଶ୍ୟ ମୋର ଗୁରୁମାନେ ଯେଉଁମାନେ ମାନେ ବୟସ୍କ ନାଟ୍ୟକାରମାନେ ଅଛନ୍ତି, ଖରାପ ଭାବିପାରନ୍ତି, ମୁଁ ବହୁତ ଚେଷ୍ଟା କରିଥିଲି ଯେ ଯାତ୍ରା ପାର୍ଟିରେ ଯେତେବେଳେ କାମ କରିବି, ସେତେବେଳେ ମୋତେ ଟିକେ ସେଇ ଯେଉଁ ପ୍ରତିଷ୍ଠିତ ନାଟ୍ୟକାରମାନେ ଟିକେ ଇଗ୍ନୋର କରିଥିଲେ ବା ଆଭଏଡ଼ କରିଥିଲେ, ମୋତେ ଗୋଟେ ସୁଯୋଗ ଦେଇନଥିଲେ। ଯେମିତି ଗଛଟିକୁ ମାନେ ଲଟାଟିଏ ମାଡ଼ିବା ପାଇଁ ଯେମିତି ଗୋଟେ ସାହାରା ଦରକାର କରେ, ସେମିତି ମୁଁ ସାହାରା ଖୋଜିବାକୁ ଚେଷ୍ଟା କରିଥିଲି, ମୋତେ ଯେଉଁଟାକି ମିଳିନଥିଲା।
ଆପଣଙ୍କୁ କିଏ ମଙ୍ଗ ଧରିଥିଲେ?
ମୁଁ ନାଇଁ, ମୁଁ ସେଇଥିପାଇଁ ଗୋଟେ ଜିଦି କରିଥିଲି ଯେ ମୁଁ ଚିରାଚରିତ ନାଟ୍ୟକାରମାନଙ୍କ ଠାରୁ ଦୂରେଇ ଆସି ନିଜେ ନାଟକ କରିବି ଏବଂ ନିଜେ ନୂଆ ନାଟ୍ୟକାରମାନଙ୍କୁ ସୁଯୋଗ ଦେବି। ଆଉ ସେଇଟା ମୋର ଅବଶ୍ୟ ସେ ଭୂମିକାଟାକୁ ମୋର ଆମର ପ୍ରତିଷ୍ଠିତ ନାଟ୍ୟକାର ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ ମୋତେ କିନ୍ତୁ 94 95 ମସିହାରେ ସାହା ଦେଲେ। ତାଙ୍କ ଭଳିଆ ଗୋଟେ ବଳିଷ୍ଠ ନାଟ୍ୟକାରଙ୍କ ସାଙ୍ଗରେ ମୁଁ ଯେତେବେଳେ ସେକେଣ୍ଡ ଫେଜ୍ରେ କାମ କରିବାକୁ ପାଇଲି, ତାଙ୍କଠାରୁ କିଛି ମୁଁ ନାଟକୀୟତା ବା ନାଟକର ଯେଉଁ ଅଳଙ୍କାର ବିଷୟରେ, ଯେହେତୁ ତାଙ୍କର ଅଭିଜ୍ଞତା ବହୁତ, ମୁଁ ପାଠଶାଠ ଯେତେ ପଢ଼ିଲେ ବି ଯାତ୍ରା ନାଟକର ଲେଖିବାର ଯେଉଁ ଗୋଟେ ଅଛି ଗ୍ରାମାଟିକାଲ ଜିନିଷ, ମୁଁ ତାଙ୍କଠୁ କିଛି ଶିଖିଲି ଏବଂ ତାଙ୍କରି ପାଖରେ ମୁଁ ଲେଖା ଆରମ୍ଭ କରିକିରି ସେ ମାନେ ତାଙ୍କୁ ମୁଁ ମାନେ ପରୀକ୍ଷକ ଭାବିକିରି ମୁଁ ପରୀକ୍ଷା ଦେଲି। ସେ ମୋତେ କହିଲେ, ତୁ ପାସ୍ କରିଯିବୁ। ତ ସେଇଠୁ ମୋର ସାହସ ହେଲା। କଥା ରହିଲା ମଗୁସୁରକୁ ଯେତେବେଳେ ନାଟକ ମୁଁ ସାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲି ଗୋଟେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସରକାରୀ ସ୍ତରରେ, ଯେଉଁଟା ଆମର ଫେଷ୍ଟିଭାଲ୍ ହେଉଥିଲା, ତାପରେ ଯେତେବେଳେ ମୋତେ ଇଣ୍ଟରଭ୍ୟୁରେ ପଚରା ହେଇଥିଲା ଯେ ଆପଣମାନେ ନାଟ୍ୟକାରମାନଙ୍କୁ କ'ଣ ସନ୍ଦେଶ ଦେବେ, ମୁଁ କହିଲି ମୋ ଦ୍ୱାରା ସବୁବେଳେ ଉନ୍ମୁକ୍ତ ଅଛି। ନୂଆ ନୂଆ ପ୍ରତିଭାମାନେ ଯଦି ମୋ ଠାରୁ କିଛି ଟିପ୍ସ ନେବାକୁ ଇଚ୍ଛା କରନ୍ତି, ତାହେଲେ ମୋ ପାଖକୁ ଆସିପାରନ୍ତି। ତାପରେ ଆସିଥିଲେ ପ୍ରଥମେ ଏମିତି ବହୁତ ରାଇଟର ଆସିଥିଲେ, ସମସ୍ତଙ୍କୁ ମୁଁ ଇଣ୍ଟରଭ୍ୟୁ କରିଥିଲି। ଇଣ୍ଟରଭ୍ୟୁ କଲା ପରେ ତାପରେ ଆସିଥିଲେ ଗଣେଶ ରାଉତ। ଗଣେଶ ରାଉତଙ୍କର କିଛି ଲେଖା ମୋତେ ମାନେ ଭଲ ଲାଗିଲା। ମୁଁ କହିଲି ଏଇ ପିଲାଟିକି ଶିଖେଇଲେ ସେ ଶିଖିବ। ତେଣୁ ଗଣେଶ ରାଉତଙ୍କୁ ପ୍ରଥମ ମୋର ଷ୍ଟୁଡ଼େଣ୍ଟ ଭାବେ ମୁଁ ଇଏ କରିଥିଲି। ଯେତେବେଳେ ତାଙ୍କ ନାଟକଟାକୁ ମୁଁ ପ୍ରଥମେ ରିମଡେଲିଂ କରି ଧଉଳିରେ କଲି, କଥା ରହିଗଲା କାଳ କାଳକୁ, ସେଇଟା ବି ଆହୁରି ଗୋଟେ ଚମତ୍କାର ମାଇଲେଜ୍ ଦେଲା। ତ ସେଠି ମୋର କନଫିଡେନ୍ସ ଆସିଲା ଯେ ହଁ, ୟେସ୍, ମୁଁ ନାଟ୍ୟକାର ତିଆରି କରିପାରିବି। ତ ତାପରେ ପର୍ଯ୍ୟାୟକ୍ରମେ ପ୍ରଦୀପ ବେହେରା ଆସିଲେ। ପ୍ରଦୀପ ବେହେରାଙ୍କୁ ମଧ୍ୟ ମାଇଲେଜ୍ ଦେଇକି ତିଆରି କଲି, ଯେଉଁଟାକି କୋଣାର୍କ ଗଣନାଟ୍ୟରେ ତୁମେ ଜାଣିଥିବ, ଧୀରେ ଧୀରେ ଚାଲ ଗୋରି ତାଙ୍କର ନାଟକ, ମୁଁ ତାଙ୍କୁ ବି ଏଷ୍ଟାବ୍ଲିଶ୍ କଲି। ତାପରେ ଆସିଲେ ସମୟାନୁକ୍ରମେ ଲିଲି ଦାସ, ତାଙ୍କୁ ମୁଁ ଶିବାନୀରେ ବି ରାଜଧାନୀ ଝିଅ ରାଜନନ୍ଦିନୀ, ତାକୁ ମୁଁ ଏଷ୍ଟାବ୍ଲିଶ୍ କଲି ଏବଂ ସେମାନେ ବର୍ତ୍ତମାନ ତିନି ଜଣ ସ୍ୱୟଂଚାଳିତ ଭାବେ କାମ କରୁଛନ୍ତି। ତାପରେ ଏମିତି ସେଇ ନାଇଁ, ମୋ କହିବା କଥା ସେଇ ଦିନଠୁ ମୁଁ ଆଉ ପ୍ରତିଷ୍ଠିତ ନାଟ୍ୟକାରମାନଙ୍କର ନାଟକ କରିବାକୁ ଇଚ୍ଛା କଲିନି। ମୋତେ ଟିକେ ଭଲ ଲାଗିଲା ନିଜେ ନାଟ୍ୟକାର ତିଆରି କରି ତାଙ୍କ ନାଟକରେ ନିଜେ ଖେଳିବା ପାଇଁ। କାରଣ ସେଠି କ'ଣ ନା ମୋର ସ୍ୱାଧୀନତା ରହିଲା, ମୋ ଚିନ୍ତାଧାରାକୁ ସବୁଯାକ ମୁଁ ଇମ୍ପୋଜ୍ କରିକି ମୁଁ ଗୋଟେ ଇଏ କଲି। ତାପରେ ଏଥିରେ ବହୁତ ବଡ଼ ଅବଦାନ ପ୍ରଯୋଜକମାନଙ୍କର, କାରଣ ପ୍ରଯୋଜକମାନଙ୍କର ଏତେ ବିଶ୍ୱାସ ମୋ ଉପରେ ଅଛି, ସେମାନେ ନାଟ୍ୟକାର ନା ଏପର୍ଯ୍ୟନ୍ତ ଷ୍ଟିଲ୍ ମୋତେ ପଚାରନ୍ତିନି କିଏ ନାଟ୍ୟକାର। କିଶୋର ଖଣ୍ଡୁଆଳକୁ କଣ୍ଟାକ୍ଟ କଲେ ସିଏ ତାଙ୍କର ଗୋଟେ ନାଟକ ଦେବେ। ମୁଁ ଯେଉଁ ନାଟ୍ୟକାରଙ୍କ ନାଁ କହିବି ପ୍ରଯୋଜକଙ୍କୁ, ସିଏ କେବଳ ବ୍ୟାନରରେ ଉଠାଇବେ।
କାରଣ ତାଙ୍କର ମୋ ଉପରେ ଅଖଣ୍ଡ ବିଶ୍ୱାସ। ସେଇ ବିଶ୍ୱାସ ହିଁ ମୋତେ ନୂଆ ନାଟ୍ୟକାର ସୃଷ୍ଟି କରିବାକୁ ମାନେ ଉତ୍ସାହ ଦେଇଛି। ସେଥିପାଇଁ ମୁଁ ମୋ ଲାଇଫରେ 10 12ଟା ନାଟ୍ୟକାର ସୃଷ୍ଟି କରିସାରିଲିଣି, କିନ୍ତୁ 3 ଜଣ ଏଷ୍ଟାବ୍ଲିଶ ହେଇଛନ୍ତି, ସ୍ୱୟଂଚାଳିତ ଭାବେ କାମ କରୁଛନ୍ତି। ଏଇ ବର୍ଷ ଜଣେ ପୁଣି ସ୍ୱୟଂଚାଳିତ ହୋଇ କାମ କରୁଛନ୍ତି, ଡକ୍ଟର ରଞ୍ଜିତ ଲେଙ୍କା। ତାଙ୍କର 4 ଖଣ୍ଡ ନାଟକ କରିସାରିଲା ପରେ ସିଏ ବର୍ତ୍ତମାନ ମୋ ଠାରୁ ଛାଡ଼ିକିରି ଯାଇକି ତାଙ୍କର ଫ୍ରିଲାନ୍ସର ହିସାବରେ ସେ ସ୍ୱାଧୀନ ଭାବେ କାମ କରିବାକୁ ଇଚ୍ଛା କଲେ। ମୁଁ କହିଲି, "You can go." ଆଉ ବର୍ତ୍ତମାନ ବି ଜଣେ ଦୁଇ ଜଣ ଅଛନ୍ତି ମୋ ପାଖରେ ସେମିତି, ମାନେ ଯେଉଁମାନେ କି ସ୍ୱାଧୀନ ଭାବେ କାମ କରିବାକୁ ସୁଯୋଗ ପାଇନାହାନ୍ତି। ଯେପର୍ଯ୍ୟନ୍ତ ଥିବି ସେ ପର୍ଯ୍ୟନ୍ତ ନାଟ୍ୟକାରମାନଙ୍କୁ ମୁଁ ମାନେ କ'ଣ ଏଷ୍ଟାବ୍ଲିଶ କରିବା ପାଇଁ ମାନେ ଗୋଟେ ପୂର୍ଣ୍ଣ ମାନେ
ଅପରଚ୍ୟୁନିଟି ଦେବେ?
ହଁ, ଦେବେ। ମୋର ସେଇଟା ହେଉଛି ମୁଖ୍ୟ। ମୁଁ କୌଣସି ରେକଗ୍ନାଇଜ୍ ରାଇଟରଙ୍କର ନାଟକ କରିବା ଅପେକ୍ଷା ମୁଁ ଏମାନଙ୍କୁ, ମୋର ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋଟ୍ କରିବା ପାଇଁ ମୁଁ ବେଶୀ ଭଲ ପାଏ।
ସାର୍, ଆଉ ଗୋଟେ ଅଛି, ବୋଧେ ଏଇଟା ରାଜ ବି ହେଇପାରେ, ମୁଁ ଜାଣିବା ପାଇଁ ଚାହିଁବି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପ୍ରାୟ ନାଟକ ପ୍ରଥମ ଅକ୍ଷର ରରୁ ଆରମ୍ଭ ଆଉ 11 ଅକ୍ଷର ଥାଏ, ୟା ପଛ ରାଜ କ'ଣ?
ନାଇଁ, ତାପରେ କିଛି ରାଜ ନାହିଁ। କଥା ହେଉଛି 11 ଅକ୍ଷରରେ ମୋର ଗୋଟେ ପ୍ରଥମରୁ, ମାନେ ମୋର ପ୍ରଥମ ନାଟକ ଥିଲା 94 ମସିହାରେ ଆଳି ଭାଗବତ ନିଆଳି ଗୀତା, ଯେଉଁଟାକି 11 ଅକ୍ଷର। ତାପରେ ମୁଁ ଓଡ଼ିଶା ଅପେରା କଲି, ଯେତେବେଳେ ଓଡ଼ିଶା ଅପେରା ସବୁଠୁ ଟେରର ଥିଲା 95 ମସିହାରେ, ରହି ରହି ବାଜେ ଯୋଡ଼ି ମହୁରୀ। ତେଣୁ ତାପରେ ମୁଁ କଲି କଥା ରହିଲା ମୋ ମଗୁସୁରକୁ। ଏମିତି 11 ଅକ୍ଷରରେ ମୁଁ ଖଞ୍ଜୁ ଖଞ୍ଜୁ ମୁଁ ଗୋଟେ ହେଇଗଲି 11 ଅକ୍ଷରିଆ ମାଷ୍ଟର।
11 ଅକ୍ଷର ଲକି ପଏଣ୍ଟ ଆପଣଙ୍କ ପାଇଁ।
ବୋଧେ ଭାବିଲି। ତାପରେ ହଠାତ୍ ମୁଁ କଥା ରହିଗଲା ମଗୁସୁର ନାଟକ ପରେ କ ଉପରେ ପ୍ରାଧାନ୍ୟ ଦେଲି। ଆରେ, କ ନାଟକଟା ବେଶୀ ହାଇଲାଇଟ୍ ହେଉଛି।
ସମଥିଙ୍ଗ ଲାଇକ୍ that, କାଲିର ବନ୍ଧନ କଳାଚନ୍ଦନ।
ବାସ୍, କଥା ରହିଗଲା କାଳ କାଳକୁ କ ଉପରେ ବି କିଛି ଦିନ ମାଡ଼ କଲି 11 ଅକ୍ଷରରେ। ନାଇଁ, ତାମାନେ ଅନ୍ୟ କେତେକ ଅକ୍ଷରରେ, 5 ଅକ୍ଷର କି 8 ଅକ୍ଷରରେ ମୁଁ କରିନି ନୁହଁ, ସେ 5% 100ରୁ, କିନ୍ତୁ ମଝିରେ ଚେଞ୍ଜ ପାଇକା ଖାଲି କରେ। ତେଣୁ କ ଉପରେ ମୁଁ ମାଡ଼ିଥିଲି କିଛି ଦିନ। ତା ବାଦ ହଠାତ୍ ମୁଁ ଗୋଟେ ସମୟରେ ଶିବାନୀରେ କଲି ରଙ୍ଗବତୀ ରୁଷିଛି। ତ ରଙ୍ଗବତୀ ରୁଷିଛି ଗୋଟେ ଫେଜ୍ରେ ଯେଉଁଟା କଲି, ସେତେବେଳେ ଶିବାନୀ ମଥାଟା ଭାଙ୍ଗି ଯାଇଥିଲା। ଯେତେବେଳେ ମାନେ ଭଲ ଷ୍ଟାର ନଥିଲେ, ମାନେ ଗୋଟେ ଗୌର ବାବୁ, ମାନେ ଗୌର ଦାସ କଣ୍ଟାକ୍ଟ କରିକିରି ଆସିନଥିଲେ, ରହିଲେ ନାହିଁ ସେ ବର୍ଷ। ଟିକି କାହ୍ନା ଜଷ୍ଟ ଆରମ୍ଭ କରି ତାଙ୍କ କ୍ୟାରିୟର ଛାଡ଼ି ଯାଇଥିଲେ। ସେତେବେଳେ ହଠାତ୍ ମାନେ ଶିବାନୀ ଗୋଟେ କେମିତି କ'ଣ ମାନେ ଅସହାୟ ଅବସ୍ଥାରେ ଥିଲା ଭଳିଆ ମୋତେ ଲାଗିଥିଲା। ତ ହଠାତ୍ ମୁଁ ଗୋଟେ ରଙ୍ଗବତୀ ରୁଷିଛି ନାଁଟା ଦେଇଥିଲି, ସେ ନାଟକଟା ବହୁତ ତାଙ୍କର କ୍ଲିକ୍ କଲା। ତ ଭାବିଲି ଶିବାନୀ ପାଇଁ ର ଅକ୍ଷର ଲକି, ମୋ ପାଇଁ ନୁହଁ, ମାନେ ଶିବାନୀ ପାଇଁ ବୋଲି ଭାବିକିରି ମୁଁ ସେଇ ଦିନଠୁ ପ୍ରାୟ ଶିବାନୀ ପାଇଁ ର ଅକ୍ଷର ନାଟକ କରିଚାଲିଛି।
ରୂପ ରାଇଜର ରାଜକୁମାରୀ, ରଙ୍ଗିଲା ରାଧିକା, ରଜନୀଗନ୍ଧା।
ରାଜଧାନୀ ହଁ, ରାମ ବନବାସ କାହାଣୀ ଶେଷ, ସେ ଗୋଟେ ଚାଲିଛି। ଆଉ କ'ଣ, ଯେଉଁଦିନ ର ଅକ୍ଷରୁ ପାଇବିନି କାହାଣୀକି ନେଇକି, ସେଦିନ ବଦଳେଇବି। ପାଉଛି ତ ଏପର୍ଯ୍ୟନ୍ତ।
ପାଇବେ ମଧ୍ୟ। ପ୍ରତିବର୍ଷ ଆପଣଙ୍କର ନାଟକ ହିଟ୍ ହୁଏ। ଆପଣ କମ୍ ସମୟ ଭିତରେ ଏତେ କମ୍ପୋଜ କରିବା, ରିଡ଼ିଂଠୁ ଆରମ୍ଭ କରିକି ଫାଇନାଲ ବିଜିଏମ୍ ପର୍ଯ୍ୟନ୍ତ କମ୍ ଦିନ ବ୍ୟବଧାନ, ଏଇ ଯେଉଁ ଡ୍ୟୁରେସନ୍ ଭିତରେ ନାଟକ ଏତେ ହିଟ୍ ହୁଏ କିପରି?
ନାଇଁ, ମୁଁ ମୋର ଗୋଟେ କଥା ହେଉଛି କ'ଣ ନା, ମୁଁ ନାଟକ ତିଆରିକି ବେଶୀ ପ୍ରାଧାନ୍ୟ ଦିଏ, ଯେଉଁଟାକି ହୋମୱାର୍କ ମୁଁ ବହୁତ କରେ। ସାରା ବର୍ଷ ମୁଁ 3 ଖଣ୍ଡ 4 ଖଣ୍ଡ ନାଟକ ପ୍ରସ୍ତୁତି କରିଥାଏ 100%। ମୁଁ ଆଉ କିଛି କଲମଗାର ମାରିବାକୁ ଏଠିକି ରଖେ ନାହିଁ। ମୁଁ ଯେଉଁ ପାର୍ଟିରେ କାମ କରିବି ବୋଲି ମୁଁ ଚୁକ୍ତିବଦ୍ଧ ହେଇସାରିଲି, ତାଙ୍କର ଗୋଟେ ମିନିମମ୍ ଷ୍ଟାଫ୍ଟା ମୋର ଆଖି ଆଗରେ ପଡ଼ିଗଲା। ତାପରେ ସେମାନେ ଖୁବ୍ ବେଶୀରେ ସେମାନେ ଡିସେମ୍ବର ଭିତରେ କହିଦିଅନ୍ତି ଯେ ଆମର ଏଇ ଆର୍ଟିଷ୍ଟ ଚେଞ୍ଜ ହେବ, ଏଇ ଆର୍ଟିଷ୍ଟ ରହିବେ। ତ ଫିର୍ ବି କାହାଣୀକୁ ନେଇକରି ଯେଉଁ ଆମର ଏ କ୍ଲାସ୍ ପାର୍ଟିରେ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ତ ପୁଣି କିଛି ଖାଦ୍ୟ ଦେବା, ତାଙ୍କ ଉପଯୋଗିତ କିଛି ଖାଦ୍ୟ ଦେବା ଦରକାର। ତ ସେମିତି କାହାଣୀ ମୁଁ ଡିସେମ୍ବର ମାସ ଭିତରେ ମୁଁ ପାଇଯାଏ ଏବଂ ଡିସେମ୍ବର ମାସରେ ମୁଁ 3 4ଟି ନାଟକର ଛାଞ୍ଚ କରିଦିଏ। ତାପରେ ଫାଇନାଲ୍ ହେଲା ପରେ ଜାନୁଆରୀଠୁ ମୁଁ ଲେଖା ଏବଂ ତାକୁ ପ୍ୟୁରିଫାଏଡ଼୍ କରିବା ପାଇଁ ମୁଁ ଲାଗିଯାଏ ମେ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ। ତାପରେ ଆସିକି ନାଟକ କରିବି। ତା ପୂର୍ବରୁ ମୁଁ ଗୀତ ଫୀତ ମଧ୍ୟ ସାରି ଦେଇଥାଏ ବସିକିରି ଅଲରେଡ଼ି ସବୁ।
ଆପଣ ନିଜେ ଲେଖନ୍ତି?
ନାଇଁ, ମୁଁ ଗୀତ ଲେଖେନି, କିନ୍ତୁ ଗୀତ ମୁଁ କମ୍ପୋଜିସନ୍ କରିଦିଏ। ମୋର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥାଆନ୍ତି, ଲିରିସିଷ୍ଟ ଥାଆନ୍ତି, ଯେଉଁମାନେ ପାର୍ଟିର କଣ୍ଟାକ୍ଟ ହେଇଥାନ୍ତି, ତାଙ୍କ ସାଙ୍ଗରେ ବସିକିରି ଟୋଟାଲ୍ ନାଟକ ଡିସ୍କସନ୍ କରିକି ମୁଁ ଗୀତ କରେ। ମୁଁ ସେମିତି ମାନେ ସିକ୍ୱେନ୍ସ ହେଇନାହିଁ, ଏମିତିଆ ଗୋଟେ କରିବି, ଏମିତିଆ ଗୋଟେ କରିଦିଅ, ମୁଁ ଏ ଫର୍ମୁଲାରେ ମୁଁ ପ୍ରଥମରୁ ନାହିଁ, ମୋର ଯାତ୍ରା କ୍ୟାରିୟର ବିଗିନିଂରୁ ନାହିଁ। ତେଣୁ ମୁଁ ନାଟକ 100କୁ 100 ଭାବେ ପ୍ରସ୍ତୁତ କରିସାରିଲା ପରେ ମୁଁ ଗୀତ କରେ।
ସାର୍, 90 ଦଶକର ନାଟକ ଆଉ ଆଜିକା ଡେଟ୍ର ନାଟକ ଆପଣ କ'ଣ କମ୍ପେୟାର କରିପାରିବେ?
90 ଦଶକର ନାଟକ, ମୁଁ ତ 90 ଦଶକର ଲୋକ। ନାଟକ ଯାହା ହେବା କଥା ଚାଲିଛି ଠିକ୍।
ନାଟକରେ କେବଳ ଆମର କିଛି ମାନେ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଯେଉଁଟା ବଦଳିଛି। ଯେମିତି ଆମେ କହୁଥିଲେ ଯେ ଆମେ ଗୋଟେ ଥିଲା, ଯେମିତି ଆମର ଯାତ୍ରାରେ ଥିଲା ଗୋଟେ ଯେମିତି ପ୍ରାରମ୍ଭିକ ନୃତ୍ୟ ନାଟିକା, ତାପରେ ଆସିଲା ଡ୍ୟାନ୍ସ ଡ୍ରାମା, ତାପରେ ଆସିଲା ଚିତ୍ରହାର ଅଧଘଣ୍ଟାଏ, ତାପରେ ଆସିଲା ମେଲୋଡ଼ି, ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ପରେ ବର୍ତ୍ତମାନ ସବୁ ଭେରାଇଟିର ଡ୍ୟାନ୍ସ ଫ୍ୟାନ୍ସ ବର୍ତ୍ତମାନ ହେଲାଣି। ଯେମିତି ସେମିତି ନାଟକରେ ସେତେଟା ପରିବର୍ତ୍ତନ ହେଇନି, କିନ୍ତୁ କିଛି ଟେକ୍ନିକାଲି ଜିନିଷଟା ଯେମିତି ଆମର ସାଇକ୍ଲୋମା ସେଟ୍ରେ ବହୁତ ଜିନିଷ ଦେଖେଇ ହେଉଥିଲା, ବର୍ତ୍ତମାନ ଆମେ ତାକୁ LED ସ୍କ୍ରିନ୍ରେ କିଛି ଦେଖେଇଲୁଣୁ। କିନ୍ତୁ ଯାତ୍ରା ଉପରେ ଆମର ଯେଉଁ ଓପନ୍ ଷ୍ଟେଜ୍ରେ ଯେତିକି କରିବା କଥା ସେତିକି ଅଛି। କାହାଣୀରେ ସେଇ ମାନେ ବଜାରରେ ମିଳୁଥିବା ପୋଟଳ, ଆଳୁ, ଟମାଟୋ, ବାଇଗଣ ଏଇ ଯେଉଁ ମିଳୁଛି, ଆଉ କ'ଣ ନୂଆ ପରିବା ସୃଷ୍ଟି ହେଉଛି କି? ନୂଆ ପରିବା ସୃଷ୍ଟି ହେଉନି, କେବଳ ରୋଷେଇର ମାଧ୍ୟମ ବଦଳି ଯାଇଛି। ଯାହା ଦିନକୁ ଦିନ ମୁଁ ଯେତେବେଳେ ରୋଷେଇ କରି ଚାଲିଛି, 20 ବର୍ଷ ରୋଷେଇ କଲା ପରେ 20 ବର୍ଷ ତଳେ ଯାହା ରୋଷେଇ କରିଥିବି, 20 ବର୍ଷ ପରେ କ'ଣ ସେ ରୋଷେଇ କରିବି? ନିଶ୍ଚିତ ସ୍ୱାଦ ଟିକେ ଅଲଗା ହେବ। ତାପରେ କିଛି କିଛି ତା'ର ମସଲା ଫସଲା ଏକ୍ସଟ୍ରା ମିଳିଯାଉଛି, ତେଣୁ ପଶିଯାଉଛି, ତରକାରୀ ଅଲଗା ପ୍ରକାର ସ୍ୱାଦ ହେଉଛି। ଏଇଆ କଥା, ଆଉ କ'ଣ ଡିଫରେନ୍ସ?
ଯାତ୍ରା ସହିତ ଆପଣ କେତେ ଦିନ ଧରି ଏମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବେ ବୋଲି ଭାବୁଛନ୍ତି?
ମୁଁ ପ୍ରଥମରୁ ତ ମୁଁ ଯାତ୍ରା ପ୍ରିୟ ଲୋକ। ମୋର ପାଠ ପଢ଼ିଲା ବେଳଠୁ ମୁଁ ଓପନ୍ ଏୟାରରେ ଅଭିନୟ କରି କରି ଆସିଥିଲି। ତାପରେ ସମୟ ଅନୁକ୍ରମେ ମୁଁ ଏ ଅଭିନୟରେ ବା ଏମିତି ହେବି ବୋଲି ମୁଁ ଆସିକରି ପହଞ୍ଚିଥିଲି ସଙ୍ଗୀତ ମହାବିଦ୍ୟାଳୟରେ। ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିସାରିଲା ପରେ ମୋତେ ଗୋଟେ ଲେକ୍ଚରସିପ୍ ମିଳିଥିଲା ସୁନ୍ଦରଗଡ଼ରେ, ମୁଁ ଯେଉଁଟାକି ଦେଢ଼ ବର୍ଷ କରିକି ଛାଡ଼ିଲି। ତା ପୂର୍ବରୁ ଦୂରଦର୍ଶନ କେନ୍ଦ୍ରରେ ଆର୍ଟିଷ୍ଟ, ରେଡ଼ିଓ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଆର୍ଟିଷ୍ଟ, ଦୂରଦର୍ଶନରେ ଆସିଷ୍ଟାଣ୍ଟ ପ୍ରଡକ୍ସନ୍ ମ୍ୟାନେଜର ଭାବେ ମଧ୍ୟ କାମ କରିଛି କିଛି ଦିନ। ତାପରେ ସିରିଏଲରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ବହୁତ ବର୍ଷ କାମ କରିଛି। ତାପରେ ହଠାତ୍ ଦେଖିଲି ଯେ ମୋତେ ସେତେବେଳେ ଅର୍ଥ ରୋଜଗାର କରିବା ପାଇଁ କିଛି ଗୋଟେ ବିଶେଷ ଭଲ ମାଧ୍ୟମ ଏପଟ ସାଇଡ଼୍ରେ ମୁଁ ପାଇଲି ନାହିଁ। ମୁଁ କହିଲି ଯାତ୍ରାକୁ ଯିବା, ଯାତ୍ରାରେ କିଛି କାମ କରିବା। ସେଥିପାଇଁ ମୁଁ ଯାତ୍ରାରେ ଅଭିନୟ କରିବାକୁ ମଧ୍ୟ ପ୍ରଥମେ ଚେଷ୍ଟା କରିଥିଲି ଯେ ଚାକିରି କରିବି କଳାକାର ଭାବେ। ମୋତେ ଅବଶ୍ୟ ସେମିତି ଅପରଚ୍ୟୁନିଟି ମିଳିନଥିଲା। ତାପରେ ହଠାତ୍ ଡିସାଇଡ଼ କଲି ଆଉ ଅଭିନୟ କରିବାନି, ଯାତ୍ରା ଡାଇରେକ୍ସନ୍ ଦେବା। ତେଣୁ ଡାଇରେକ୍ସନ୍ ଦେବା ପାଇଁ 5 ବର୍ଷ କାଳ ଲିଆସି ମାନେ ଯୋଗାଯୋଗ କରିକି ତାପରେ ମୁଁ 94 ମସିହାରେ ଯାତ୍ରା ଜଗତକୁ ଯାଇଛି। ଯେତେବେଳେ ମୁଁ ଆଉ ବର୍ତ୍ତମାନ ସେଇଟାକୁ ମୁଖ୍ୟ ବୋଲି ଭାବି ଦେଇଛି। ଆଉ ଅନ୍ୟାନ୍ୟ କାମ ଯେଉଁ ସାଇଡ଼୍ରେ କରୁଛି, ଥିଏଟର କରୁଛି କି ସିରିଏଲ୍ କରୁଛି କି ସିନେମା କରୁଛି, ସେ ସାମୟିକ, କ୍ଷଣିକ, ସେଗୁଡ଼ା ଉପରେ ମୁଁ ଏତେ ଫୋକସ୍ କରେ ନାହିଁ। ସେଇଟା ନିଜର କେବଳ ଅଭିନୟର ଦକ୍ଷତା ବଢ଼ିବା ପାଇଁ। ଯେହେତୁ ଯାତ୍ରାରେ ମୁଁ ଅଭିନୟ କରିପାରୁନି, ତେଣୁ ଯେଉଁ ଭିତରେ ମୋର ଅଭିନୟ କରିବାର ଯେଉଁ ପାୱାରଟା ଅଛି, ସେଇଟା ମୁଁ କେଉଁଠି ଦେଖାଇ ପାରିବି? ତେଣୁ ସେଇ ମାଧ୍ୟମରେ କେବଳ ଦେଖାଉଛି। ଆଉ ଯାତ୍ରା କରିବି କେତେ ବର୍ଷ, ଆକ୍ଚୁଆଲି ଯଦି କହିବାକୁ ଭାବୁଛୁ, ମୁଁ କହୁଛି, ମୁଁ ଏ କରୋନା ପିରିୟଡ଼ରେ ଭାବିଥିଲି ଯେ ଆଉ ଯାତ୍ରା କରିବି ନାହିଁ, ବହୁତ ହେଇଗଲାଣି, ବୟସ ହେଲାଣି, ଆଉ ବି ମାନେ ଖଟିବା ଟିକେ କଷ୍ଟ ହେଉଛି। ତାପରେ ନାଇଁ, କ୍ଳାନ୍ତ ନୁହଁ, ଆଉ ଗୋଟେ ଅପ୍ରିୟ ସତ କଥା କହିବାକୁ ଗଲେ ପରିବେଶ ଟିକେ ଆଉ ମାନେ ମୋତେ ମ୍ୟାଚ୍ କରୁନି।
ଆପଣ କ୍ଳାନ୍ତ ହୋଇପଡ଼ିଲେଣି?
ପରିବେଶଟା ଦିନକୁ ଦିନ କେମିତି ଗୋଟେ ମାନେ କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି, ଯେଉଁଟାକି ଆଉ ଇଚ୍ଛା ହେଉନି କାମ କରିବା ପାଇଁକା। କିନ୍ତୁ କ'ଣ କରିବା, ଆମେ ତ ପ୍ରଫେସନ୍ କରିଛେ, କାମ ନ କଲେ ଖାଇବା କ'ଣ, ବଞ୍ଚିବା କ'ଣ? ଆମେ ତ ଆଉ ଏ ବୟସରେ ଅନ୍ୟ କିଛି ଯାଇ କରିପାରିବାନି। ହଁ, ଚାଲିଛି, ଚାଲୁ। ତାପରେ ଆଉ ଗୋଟେ ଇଚ୍ଛା, ଆମ ଆଗରୁ କିଏ ଥିଲେ ସେ ଚାଲିଗଲେଣି, ଆମେ ବି ଚାଲିଗଲେ ପୁଣି ପରବର୍ତ୍ତୀ ପିଢ଼ି କାମ କରିବେ। ତେଣୁ ଏମିତି ପ୍ରକାର ବି ଇଚ୍ଛା ଅଛି। ଆଉ ସବୁଦିନ ବି କ'ଣ ରହିହେବ? ତଥାପି ଚାଲିଛି, ଆଉ କିଛି ବର୍ଷ ହୁଏତ ଚାଲିପାରେ ଏମିତି। ଆଉ
ଉତ୍ତର ପିଢ଼ିକୁ ଆପଣ କ'ଣ ମେସେଜ ଦେବେ?
ଉତ୍ତର ପିଢ଼ିକୁ, କଳାକାରଙ୍କୁ ନା ନିର୍ଦ୍ଦେଶକମାନଙ୍କୁ?
କଳାକାର ଓ ନିର୍ଦ୍ଦେଶକ।
ନା, ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହେଁ ଯେ ପ୍ରଥମେ ନିଜକୁ ବିଶ୍ଳେଷଣ କରନ୍ତୁ, ତାପରେ ଅନ୍ୟକୁ ଆଙ୍ଗୁଠି ଦେଖାଇବେ। ଦ୍ୱିତୀୟ କଥା ହେଉଛି ନିଜେ ନିଜକୁ ଆଗ ମାନେ ରେକ୍ଟିଫାଏ କରନ୍ତୁ, କଳାକାର ହୁଅନ୍ତୁ ଯେ ମୁଁ ସତରେ କଳାକାର ହେଇପାରିବି ତ, ମୁଁ ପ୍ରପର ମାନେ କଳାକାରର ଧର୍ମ ଗୋଟେ ଶୃଙ୍ଖଳା ଜିନିଷ ସମସ୍ତେ ଶିଖନ୍ତୁ। ଶୃଙ୍ଖଳା ଶିଖିକିରି କଳାକାର ବିଶୃଙ୍ଖଳିତ ହେଲେ ବିଶୃଙ୍ଖଳିତ ଜିନିଷଟାକୁ ମୁଁ ଭଲ ପାଏନି। ଆଉ ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ସେମାନେ ନିର୍ଦ୍ଦେଶନାର ସମ୍ପୂର୍ଣ୍ଣ ଜିନିଷ ଜାଣନ୍ତୁ ଯେ ନିର୍ଦ୍ଦେଶକ କ'ଣ। ନିର୍ଦ୍ଦେଶକର ଭୂମିକା ହେଉଛି ଯେମିତି ଆମର ସର୍କସର ସବୁ ବାଘ ଭାଲୁମାନଙ୍କୁ ଯିଏ ହ୍ୟାଣ୍ଡେଲ୍ କରେ ଗୋଟେ ବାଡ଼ିରେ, ତାକୁ କୁହନ୍ତି ରିଙ୍ଗ ମାଷ୍ଟର। ହଁ, ସରି, ମୋତେ ଯେ କାହିଁକି ରିଙ୍ଗ ମାଷ୍ଟର ଲୋକେ କୁହନ୍ତି ମୁଁ ବି ଜାଣିନି। ସବୁ ଡାଇରେକ୍ଟରଙ୍କୁ ରିଙ୍ଗ ମାଷ୍ଟର ବି କୁହାଯାଇପାରିବ, କିନ୍ତୁ କେହି କେହି ଯାତ୍ରା ପ୍ରେମୀ ଲୋକ ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ରିଙ୍ଗ ମାଷ୍ଟର ବୋଲି କହିଦିଅନ୍ତି। ମୁଁ ଶୁଣିକିରି ଖୁସି ହୁଏ।
ଡେଜିଗ୍ନେସନ ତ ମିଳେ ମାନେ ବାଇ ଗଡ୍ସ ଗ୍ରେସ୍, ଅଡିଏନ୍ସ ମାନେ ଦିଅନ୍ତି, ପ୍ରଶଂସକ ମାନେ ବୋଲେ ସେମାନେ କହିଦିଅନ୍ତି।
ହଁ, ସେମିତି ସମସ୍ତେ ସମସ୍ତଙ୍କ ନାଁରେ ଏମିତି ଏମିତି ଗୋଟେ କିଛି ଅଛି। ସେଥିପାଇଁ ପ୍ରଶଂସା ଶୁଣୁଛି, ସେଥିପାଇଁ ବି ଗାଳି ଗୁଲଜ ବି ବହୁତ ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ସେଥିରେ ମନ ଦୁଃଖ କରିବାର ନାହିଁ। ଆମେ ଯେତେବେଳେ ଓପନ୍ ମିଡ଼ିଆରେ କାମ କରୁଛୁ, ଆମକୁ ଯେ ସମସ୍ତେ ପ୍ରଶଂସା କରିବେ ତାର କିଛି ମାନେ ନାହିଁ। କେହି ବି ଗାଳି ଦେବେ, ଗାଳି ଶୁଣିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ପ୍ରଶଂସା ଶୁଣିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଖାଲି ପ୍ରଶଂସା ଶୁଣିବୁ, ଗାଳି ଶୁଣିବୁନି, କି ଆଶ୍ଚର୍ଯ୍ୟ କଥା! ଏଇଟା ତ ହେଇପାରିବନି ନା। କିଏ ଗାଳି ନ ଶୁଣୁଛି ଜୀବନରେ? ଆମର ପ୍ରଧାନମନ୍ତ୍ରୀ ଗାଳି ଶୁଣୁନାହାନ୍ତି ନା ଆମ ମୁଖ୍ୟମନ୍ତ୍ରୀ ଗାଳି ଶୁଣୁନାହାନ୍ତି? ତାମାନେ କ'ଣ ସେ ତାଙ୍କ ରାଜନୀତି ଛାଡ଼ିଦେବେ କି?
ତଥାପି ଆପଣଙ୍କ ପାଷ୍ଟ ଲାଇଫ୍ର କିଛି ଆଚିଭମେଣ୍ଟ, ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି କିଛି ପାଇକି?
ନାଇଁ, ସେମିତି ତ ମାନେ ବହୁତ କିଛି ଘଟଣା ଛୋଟ ମୋଟ ତ ମୋର ରହିଥିବ। ତେବେ ସବୁଠୁ ମୁଁ ଏଇ ଯାତ୍ରାକୁ ନିଶ୍ଚିତ ଟିକେ ଗୁରୁତ୍ୱ ଦେବି। ଯେଉଁଦିନ ମୁଁ କଥା ରହିଲା ମଗୁସୁରକୁ ମୁଁ ଯାତ୍ରା ଫେଷ୍ଟିଭାଲରେ ଗୋଟେ ନ୍ୟୁ କମର ହିସାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପରିଚୟ ପାଇଲି, ସେଇଟା ଥିଲା ମୋର ସବୁଠାରୁ ବଡ଼ ଖୁସି। ଆଉ ସେଇ ଖୁସିଟା ମୋତେ ଏପର୍ଯ୍ୟନ୍ତ 33 ବର୍ଷ 34 ବର୍ଷ ହେଲାଣି ଯାତ୍ରା ଜଗତରେ ଛିଆଡ଼ା କରିଛି ଏବଂ ତାହାକୁ ମଧ୍ୟ ସବୁ ଯାତ୍ରା ପ୍ରଯୋଜକମାନେ ସମ୍ମାନ ଦେଉଛନ୍ତି।
ନିହାତି ଭାବେ। ଆପଣଙ୍କ ଘର କୋଉଠି ସାର୍? ଟିକେ ଆସିବା ଫ୍ୟାମିଲି ଆଡ଼କୁ।
ଘର ମୋର ଜଗତସିଂହପୁର ଜିଲ୍ଲା ଆଉ ତିର୍ତ୍ତୋଲ ବ୍ଲକ, ଜଗନ୍ନାଥପୁର ଭିଲେଜ, ତିରଣ ଜଗନ୍ନାଥପୁର କୁହନ୍ତି ତାକୁ, ଯେଉଁଟାକି ଝଙ୍କଡ଼ ଶାଳଙ୍କ ପାଖାପାଖି।
ମାଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଅଛି ଆଉ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମାଙ୍କ ବିନା କ'ଣ କିଛି ହେଇପାରିବ? ଆମେ କାରଣ ଆମର ସେ ପ୍ରତିଷ୍ଠିତ ଦେବୀ ସିଏ ଶାରଳା ମା, ତେଣୁ ତାଙ୍କୁ ଆମେ ବହୁତ ମାନେ ବିଶ୍ୱାସ କରୁ। ଆଉ ତାଙ୍କ କରୁଣା ନିଶ୍ଚିତ ଅଛି। ମାନେ ନିଶ୍ଚିତ ମାନେ କ'ଣ, ମାନେ ତାଙ୍କ କରୁଣା ବିନା ଆମେ କ'ଣ ଚଲେଇ ପାରିବୁ?
ପତ୍ର ତ ହଲିବନି।
ନା ନା ନା। ନା।
ଲେଖନୀ ହିଁ ଚାଲିବନି।
ନା, ଚାଲିବନି, ଚାଲିବନି। ତେଣୁ ତାଙ୍କର ଯଥେଷ୍ଟ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ତାଙ୍କରି ଦୟାରୁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି।
ଆଉ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି ସାର୍?
ମୋ ସ୍ତ୍ରୀ ହାଉସ୍ ୱାଇଫ୍, ପୁଅଟିଏ, ଝିଅଟିଏ। ପୁଅଟିଏ +3 ପାସ୍ କରିକିରି ଗୋଟେ ଘରେ, ମାନେ ଆମର ସେଇ ଲୋକାଲ୍ ବଜାରରେ ଗୋଟେ ଗାର୍ମେଣ୍ଟସ୍ ଦୋକାନ କରିଛି। କାହିଁକିନା ସେ ଟିକେ ଜନ୍ମରୁ ତାର ଟିକେ I side problem ହେଲା, ଯେଉଁଟାକି ଦୃଶ୍ୟ କମ୍ ହେଲା। ତାକୁ ମୁଁ ଏମିତି ଜଷ୍ଟ ଖାଲି ନର୍ମାଲ୍ ପାଠ ପଢ଼େଇ ପଢ଼େଇ +3 ଯାଏ ନେଇକି ଗଲି। ଆଉ ସେ ବେଶୀ ପାଠ ପଢ଼ି ପାରିଲା ନାହିଁ। ତେଣୁ +3 ପରେ ମୁଁ ଆଉ କ'ଣ କରିବ ବୋଲି ଭାବିକିରି ତାକୁ ଗୋଟେ ସେଇ ମୋର ଲୋକାଲ୍ ଏରିଆରେ ଗୋଟେ ଗାର୍ମେଣ୍ଟସ୍ ଦୋକାନ କରିଛି, ଯାହା ନାଁ ଅନୁରାଗ। ମୁଁ ତାରି ନାଁରେ ନାଟକ କରେ। ଆଉ ମୋର ସେଇଟା ପୁଅକୁ ଭଲ ପାଏ ବୋଲି ମୁଁ ମୋର ନାଟକ ଯେତିକ ଲେଖେ, ମୁଁ ନାଟ୍ୟକାର ଅନୁରାଗ ନାଁ ଦିଏ ସେଥିପାଇଁ। ଆଉ ଝିଅଟିଏ ମୋର ତା ସାନ, ତାକୁ ମୁଁ ପଢ଼ଉଛି BSc nursing, ଏ ବର୍ଷ ତାର ଫାଇନାଲ୍ ଇୟର୍। ଏତିକି ତ ଆଉ।
ଆକ୍ଚୁଆଲି ମୁଁ ନାଟ୍ୟକାର ଅନୁରାଗଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଥିଲି, ସାର୍ ନିଜେ ଖୁଲାସା କଲେ।
ନାଇଁ, ସେଇଟା ମୁଁ ବହୁତ ଦିନ ପର୍ଯ୍ୟନ୍ତ ଲୁଚେଇଥିଲି, ଯେତେବେଳେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଏତେ ଫାଷ୍ଟ ହେଇନଥିଲା। ଯେତେବେଳେ ବାରମ୍ବାର ମୋତେ ପଚାରିଲେ ଅନୁରାଗ କିଏ ବୋଲି, ତେଣୁ ମୁଁ ଆଉ ମିଛ କହିବି କ'ଣ? ଅନୁରାଗ ହେଉଛି ମୋ ପୁଅ। ତେଣୁ ତାକୁ ମୁଁ ବହୁତ ଭଲ ପାଏ। ତେଣୁ ମୁଁ କେବେ ଏକାଧାରରେ ଏଇ ଯେଉଁ ଜିନିଷଟା ସମସ୍ତେ କୁହନ୍ତିନି କି ଏକାଧାରରେ ରଚନା, ନିର୍ଦ୍ଦେଶନା, ଗୀତ ରଚନା, ସଙ୍ଗୀତ ନିର୍ଦ୍ଦେଶନା, ଏମିତି ଗୋଟେ ଯେଉଁ ବାହାରେନି କି, ମୋର ଗୋଟେ କାହିଁକି ଯେତେବେଳେ ସ୍କ୍ରିନ୍ରେ ଯେତେବେଳେ ଫିଲ୍ମ ଦେଖୁଥିଲି, ସେତେବେଳେ ଦେଖିବି ଚିତ୍ରନାଟ୍ୟ, ନିର୍ଦ୍ଦେଶନା, କାହାଣୀ, ପରିକଳ୍ପନା ଅମକ, ମୋତେ ଭାରି ଅବାଗିଆ ଲାଗିବ। ଏତେ ଗୁଡ଼ା କ'ଣ ଦେଉଛ ତୁମେ? ଗୋଟାଏ ବଡ଼ ନାଁଟା ଦିଅ, ଆଉ ସବୁ ଗୁଡ଼ାକ ଅନ୍ୟ ନାଁ ଦିଅ। ସେଥିପାଇଁ ମୋର ଗୋଟେ ସେଇଟା ଏଲର୍ଜିକ୍, ନିଜ ନାଁ ପଛରେ ଏତେ ଗୁଡ଼ା ଜିନିଷ ଲଗେଇବା। ତେଣୁ ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ନିର୍ଦ୍ଦେଶକ ଭାବରେ ପ୍ରତିଷ୍ଠିତ ହେଇଛି, ନାଟ୍ୟକାର ଭାବେ ଜାଣନ୍ତୁ, କିନ୍ତୁ ଆଉ ନାଟ୍ୟକାର ନିର୍ଦ୍ଦେଶକ କହିବା ନିହାତି ଦରକାର କ'ଣ ଅଛି? ଗୋଟିଏ ପରିଚୟରେ ପରିଚୟ ହେବା। ତେଣୁ ମୁଁ ଯେତେବେଳେ ମୋ ଷ୍ଟୁଡେଣ୍ଟମାନଙ୍କୁ ତିଆରି କରେ, ତାଙ୍କ ନାଁ ଦିଏ, ସେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣିନାହାନ୍ତି। ତେଣୁ ସେଇଥିପାଇଁ ମୁଁ ମୋ ନିଜ ନାଟକ ଗୁଡ଼ାକୁ ନାଁ ଦିଏ ଅନୁରାଗ। ମୁଁ ଯେହେତୁ ମୋ ପୁଅଟାକୁ ମୁଁ ବେଶୀ ଭଲ ପାଏ, ଗୋଟେ ସ୍ମୃତି ଉଦ୍ଦେଶ୍ୟରେ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଯେଉଁଟାକି ଆରମ୍ଭ ହେଇଥିଲା କୋଣାର୍କ ଗଣନାଟ୍ୟରୁ, କିଏ କାଚ କିଏ ହୀରା ମୋତି, କିଏ ହୀରା କିଏ ମୋତି ମାଣିକ, ସେଇଠୁ ଆରମ୍ଭ ହେଇଥିଲା ଅନୁରାଗର ମାନେ ଆରମ୍ଭଟା।
ସବୁ ଯାତ୍ରା ପ୍ରେମୀ ଅନେକ ନାଟକ ଆପଣଙ୍କର ଦେଖିଛନ୍ତି ଆଉ ହୁଏତ ମଧ୍ୟ ଭୁଲି ମଧ୍ୟ ଯାଇଛନ୍ତି ସେ ନାଟକର ଶୀର୍ଷ କଥା। ବର୍ତ୍ତମାନ ଆପଣଙ୍କ ମୁହଁରୁ କିଛି ହିଟ୍ ନାଟକର ଟାଇଟଲ୍ କଥା ଆମେ ଶୁଣିବା।
ମୁଁ ଏପର୍ଯ୍ୟନ୍ତ ପାଖାପାଖି 94ରୁ ମୋର କ୍ୟାରିୟର ଆରମ୍ଭ କଲିଣି।
ବର୍ତ୍ତମାନ 33 ବର୍ଷ ବୋଧେ ହେଇଗଲା। ତ 170ରୁ ଉର୍ଦ୍ଧ୍ୱ ବୋଧେ ନାଟକ, ଯାତ୍ରା ନାଟକ କରିସାରିଲେଣି। ମୋ ଜାଣିବାରେ 8-10 ଖଣ୍ଡି ନାଟକ, କିନ୍ତୁ କୌଣସି ନାଟକ ଗୋଟେ ଯେ ଫ୍ଲପ୍ ହେଇଛି, ମାଲିକ ଇରିଟେଟ୍ ହେଇଛନ୍ତି ଯେ ନାଟକଟା ବେକାର ହେଇଗଲା, ଫୋପାଡ଼ି ଦିଅ, ବନ୍ଦ ହେଇଗଲା, ଏମିତି ନାଟକ ମୋ ଜୀବନରେ କେବେ ଆସିନି, ଏ ଦୁର୍ଦିନ ମୁଁ ଦେଖିନାହିଁ। କିନ୍ତୁ ଏମିତି ହିସାବ କଲେ 10 ଖଣ୍ଡିଏ ଖଣ୍ଡ ନାଟକ ଟିକେ ପଛେଇକି ରହିଯାଇଛି କୌଣସି ନା କୌଣସି କାରଣରୁ, ଆଭ୍ୟନ୍ତରୀଣ କାରଣରୁ। କିନ୍ତୁ ନାଟକ ଖରାପ ନୁହଁ, ଆଉ ଭଲ ନାଟକ ତ ସବୁ। ତା ଭିତରେ ତମେ ଯଦି ଗୋଟେ ଗୋଟେ ପାର୍ଟି ବିଷୟରେ ମୁଁ ପଚାରିବ, ମୁଁ କହିବି କୋଣାର୍କରେ କରିଥିଲି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏମିତି କାହାଣୀ କେବେ ଶୁଣିନି, ଧୀରେ ଧୀରେ ଚାଲ ଗୋରି, ବାହା ବଜାର, ତାପରେ କଲି ଏମିତି ବନ୍ଦୀ। କୋଣାର୍କରେ ମୁଁ ପ୍ରଥମ କରିଥିଲି ବନ୍ଦୀ ଆମେ ଗାନ୍ଧୀ ଛକରେ, ସେଇଠୁ ମୁଁ କୋଣାର୍କରେ ଏଣ୍ଟ୍ରି ପାଇଥିଲି। ଆଉ ତାପରେ ବାଣେଶ୍ୱରରେ କଥା ରହିଲା କାଳକଳକୁ, ତାପରେ କାଖରେ କଳସୀ ମୁଣ୍ଡରେ ଗରା, ଯେଉଁଟାକି ପ୍ରାୟ ମାନେ ପପୁଲାର ଡ୍ରାମା। ଆଉ ଧଉଳିରେ କଥା ରହିଲା କାଳକାଳକୁ, କିଏ କାଚ କିଏ ପୁଣି କାଚ କାଞ୍ଚନ କ'ଣ,
କିଏ କାଚ ପୁଣି କିଏ କାଞ୍ଚନ,
କିଏ କାଞ୍ଚନ। ତାପରେ କନିଆ ସାଚି କଣ୍ଢେଇ ରାଣୀ, ତାପରେ କାହାରିକୁ ଭଲ ପାଇବୁ ନାହିଁ, ତାପରେ ବାଘାକୁ ଯାଆନ୍ତୁ, କାଲିର ବନ୍ଧନ କଳା ଚନ୍ଦନ, ଟିକିଲି ଖୋଜୁଛି ନାଲି ସିନ୍ଦୁର, ତାପରେ ଆମର ଏଠିକି ଚାଲନ୍ତୁ, କଳିଙ୍ଗ ରଙ୍ଗ ବଜାରରେ ରଙ୍ଗ ଜୋକର, ଶିବାନୀରେ ତ ଗଣତି ହେଇପାରିବନି, ସବୁ ଯାକ ତାର ନାଟକ ଭଲ ନାଟକ ମୁଁ କରେ। ଯେମିତି ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗବତୀ ରୁଷିଛି, ରଙ୍ଗିଲା ରାଧିକା ରଜନୀଗନ୍ଧା, ରାମ ବନବାସ କାହାଣୀ ଶେଷ, ଆଉ ରୂପରାଜ ରାଜକୁମାରୀ, ଏମିତି ଅନେକ କିଛି। ତାପରେ ଆପଣଙ୍କର ତୁଳସୀକି ଚାଲନ୍ତୁ, ଯେଉଁଟାକି 2 ବର୍ଷ ତଳେ ମୁଁ କରିଥିଲି ସିନ୍ଦୁର ହଜିଛି ଶୁଭ ରାତିରେ, ଅଶୋକ ସମ୍ରାଟରେ କଲି ସପନ ହାଟରେ ମିଳୁନି ବାଟ। ଏଇ ସୂର୍ଯ୍ୟ ମନ୍ଦିରରେ ମୁଁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସୂର୍ଯ୍ୟ ମନ୍ଦିରରେ ପ୍ରଥମ ବର୍ଷ କରିଥିଲି ମାୟାବିନୀ ମୌସୁମୀ, ଯେଉଁଟାକି ତାଙ୍କ ପାର୍ଟିକୁ ମାନେ ମାଇଲେଜ୍ ଦେଇଥିଲା ପ୍ରଥମ ଭଲ ନାଟକ ବୋଲି। ଏମିତି ସବୁ ବହୁତ ନାଟକ ଅଛି, କେତେ ନାଁ କହିବା।
ହଁ, ନିହାତି ଭାବେ ଯାଉ ଯାତ୍ରା ମାନେ ଶୁଣିବା ପାଇଁ ପାଇଲେ, ସେ ନାଟକର ଟାଇଟଲ୍ ସେମାନେ ଜାଣିଛନ୍ତି। ନିହାତି ବହୁତ ଖୁସି ଲାଗିଲା ଆଜି ଢେର ସାରା ସମୟ ମନର କଥା, ଅତୀତର ଯାତ୍ରା ଇତିହାସ ପୃଷ୍ଠାକୁ ପୁଣି ଥରେ ଆମେ ଓଲଟାଇ ସାର୍ଙ୍କର ବିଷୟରେ ବହୁତ ସାରା ଜାଣିଲେ। ନିହାତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୂଲ୍ୟବାନ ସମୟରୁ ସମୟ ବାହାର କରି ଆପଣ ମନର କଥା କହିଲେ। ଆପଣଙ୍କ ନାଟକ ଆହୁରି ଏମିତି ଖୋରାକ ବାଣ୍ଟୁ, ଯାତ୍ରା ପ୍ରେମୀକୁ ବହୁ ମାତ୍ରାରେ ଆଦୃତ କରୁ। ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଏମିତି ସବୁବେଳେ ଆଶୀର୍ବାଦ ହାତ ରଖିଥାନ୍ତୁ।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ମୋର କିଛି ନାହିଁ, ମୁଁ ନିମିତ୍ତ ମାତ୍ର। ସେ ଯେମିତି ନିର୍ଦ୍ଦେଶ ଦେଉଛନ୍ତି ଆମେ ଚାଲିଛୁ। କଳାକାର ଲୋକ, କାମ କରିବୁ, ପେଟ ପୋଷିବୁ, ବାସ୍, ଆଉ କିଛି ନାହିଁ।
ଏହା ହେଉଛି ମଣିଷ ପଣିଆର ପରିଚୟ। ଆପଣ ସର୍ବଶ୍ରେଷ୍ଠ ହେଲା ପରେ ମଧ୍ୟ କିଛି ଶ୍ରେୟ ପାଇବା ପାଇଁ ଆପଣ ଇଚ୍ଛୁକ ନାହାନ୍ତି, ବାସ୍ ନିମିତ୍ତ କହିକି ହାଲକା ଭାବରେ ନେଉଛନ୍ତି। ଏହା ହେଉଛି ଜଣେ ହ୍ୟୁମାନିଟିର ଆଇଡେଣ୍ଟିଟି। ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମା ଶାରଳା ଆପଣଙ୍କର ଅଞ୍ଚଳର ଆରାଧ୍ୟ ଦେବୀ, ଅଧିଷ୍ଠାତ୍ରୀ ଦେବୀ ଆପଣଙ୍କୁ ଏମିତି ସହାୟ ହୁଅନ୍ତୁ ସଦା ସର୍ବଦା। Thank you so
ମୁଁ ବି ସବୁ ଦର୍ଶକଙ୍କୁ ନମସ୍କାର କରି ରହୁଛି।
Thank you sir. Jay Jagannath.